Reporters Today, Odisha's fastest growing web news channel.
ସରଗରମ ହୋଇଛି କେନ୍ଦ୍ରାପଡ଼ା ରାଜନୀତି। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟ୍ ପାଇଁ ଦୁଇ ଜଣ ମଧ୍ୟରେ ତୁ ତୁ ମେ ମେ ଦେଖିବାକୁ ମିଳୁଛି। ପୂର୍ବତନ ବିଧାୟିକା ତଥା ବିଜେଡିର ବରିଷ୍ଠ ନେତ୍ରୀ ସିପ୍ରା ମଲ୍ଲିକଙ୍କର କିଛି ସମର୍ଥକ ଆଜି ନବୀନ ନିବାସ ସମ୍ମୁଖରେ ସିପ୍ରାକୁ ଟିକେଟ୍ ଦିଆଯାଉ ବୋଲି ନାରାବାଜି ଦେଇଥିଲେ। ଅନ୍ୟପକ୍ଷେ କିଶୋର ତରାଇ ମଧ୍ୟ ସେହି ଆସନ ପାଇଁ ଆଶାୟୀ ଅଛନ୍ତି। କିଛିଦିନ ତଳେ ସେ ମଧ୍ୟ ନିଜ କର୍ମୀଙ୍କ ସମେତ ନବୀନ ନିବାସରେ ଉପସ୍ଥିତ ହୋଇଥିଲେ।
ସବୁବେଳେ ଜଟିଳ ଏବଂ କେନ୍ଦ୍ରାପଡ଼ାର ରାଜନୀତି ବି ଆହୁରି ଜଟିଳ। ଆପଣ ଜାଣିଛନ୍ତି, ଯାହାକୁ ମାନେ ବିଦ୍ୟାନଗରୀ କୁହାଯାଏ, ସବୁଠୁ କହିଛି ସବୁବେଳେ ଯେ କେନ୍ଦ୍ରାପଡ଼ା ହେଉଛି ଓଡ଼ିଶାର ହୃଦୟ ପରି। ଯଦି କେନ୍ଦ୍ରାପଡ଼ା ଚଳଚଞ୍ଚଳ, ତାହେଲେ ଓଡ଼ିଶା ଚଳଚଞ୍ଚଳ। ଯଦି କେନ୍ଦ୍ରାପଡ଼ା ନିସ୍ତେଜ, ନୀରବ, ତାହେଲେ ଓଡ଼ିଶା ବି ନୀରବ ହେଇଯିବ। ମୁଁ ସେ ବିଷୟରେ ଶୁଣନ୍ତୁ, ମୋର ସମର୍ଥକ ବା ସେମାନେ ନିର୍ବାଚନ ମଣ୍ଡଳୀର ଲୋକ, ଆପଣ ସେଇଟା ତାଙ୍କୁ ପଚାରନ୍ତୁ। କାରଣ ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର ରିଆକ୍ସନ୍ସ ହେଇଛି, ଯେଉଁଭଳି ଭାବରେ ଗୋଟେ ପ୍ରତିକ୍ରିୟା ହେଇଛି ଯେ ଦୀର୍ଘ ସମୟ ପର୍ଯ୍ୟନ୍ତ ଯେଉଁ ଗତ 5 ବର୍ଷର ଯେଉଁ ପ୍ରତିକ୍ରିୟା, ସେମାନେ ସେଇଟା କହିଛନ୍ତି। ମୋର ସମର୍ଥକ ହେଇଥିଲେ ମୁଁ ତ ତାଙ୍କୁ ଭିତରକୁ ଆଣିଥାନ୍ତି। ନ୍ୟାଚୁରାଲି ମୁଁ ବି ମଧ୍ୟ ସେଇଭଳି ମୋର ଅନୁଭବ ହେଇଛି। ବିଗତ 5 ବର୍ଷ ଭିତରେ ଆମେ ଯେତିକି ଆଗକୁ ଯିବା କଥା ଆମେ ସେତିକି ଆଗକୁ ଯାଇପାରିନେ। ଗୋଟେ ଯେମିତି ହଠାତ୍ ଗୋଟେ ବିକାଶର ଧାରାଟା ଅଟକି ଗଲା ପରି କିଛି ଅଟକିକି ରହିଛି। ଏବଂ ଯଦି ମୁଁ ତ ଏହା ଚାହିଁବି ଯେ ଗଣତନ୍ତ୍ରରେ ଜନମତର ସବୁଠାରୁ ଅଧିକ ଗୁରୁତ୍ୱ ରହିଛି। ତେଣୁ ଜନମତକୁ ଗୁରୁତ୍ୱ ଦେବା ପାଇଁ, ସମ୍ମାନ ଦେବା ପାଇଁକି ଆମେ ନିଶ୍ଚିତ ଭାବରେ ବାଧ୍ୟ ରହିବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।